ନୟାଗଡ଼ ଗଣିଆ ଏବଂ ନୂଆଗାଁରେ ଦେଖିବାକୁ ମିଳିଛି ଫଳକ ରାଜନୀତି। ଦୁଇଟି ସ୍ଥାନର ମହାବିଦ୍ୟାଳୟରେ ଲାଇବ୍ରେରୀ ଉଦ୍ଘାଟନକୁ ନେଇ ବିଜେଡି ଏବଂ ବିଜେପି ନେତାଙ୍କ ମଧ୍ୟରେ ବିବାଦ। ଦୁଇଥର ହେଲା ଲାଇବ୍ରେରୀ ଉଦ୍ଘାଟନ। ବିଧାୟକ ପାଣ୍ଠିରେ ନୂଆଗାଁ ଏବଂ ଗଣିଆ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂତନ ଲାଇବ୍ରେରୀ କୋଠା ନିର୍ମାଣ କରାଯାଇଛି। ଏହାର ଉଦ୍ଘାଟନ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯାଇଥିଲା, କିନ୍ତୁ ଫଳକରେ ସ୍ଥାନୀୟ ବିଧାୟକ ରମେଶ ବେହେରାଙ୍କ ନାମ ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। 11 ତାରିଖରେ ଉଦ୍ଘାଟନ ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ 10 ତାରିଖରେ ବିଧାୟକ ନିଜ ସମର୍ଥକଙ୍କୁ ନେଇ ଏହାର ଉଦ୍ଘାଟନ କରିଥିଲେ। ଏହାପରେ 11 ତାରିଖ ଦିନ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, କନ୍ଧମାଳ ସାଂସଦ ମଧ୍ୟ ଉଭୟ ସ୍ଥାନରେ ନବନିର୍ମିତ ପାଠାଗାରକୁ ଉଦ୍ଘାଟନ କରିଥିଲେ। ମନ୍ତ୍ରୀଙ୍କ ଗସ୍ତ ସମୟରେ ଶହ ଶହ ବିଜେଡି କର୍ମୀ ବାଇକ୍ ଶୋଭାଯାତ୍ରାରେ ଆସି ନିଜର ପତିଆରା ଦେଖାଇଥିଲେ। ଏ ଘଟଣା ପରେ ଏବେ ଗଣିଆ ଏବଂ ନୂଆଗାଁରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି।
ଏଠାକାର ସାଂସଦ ଏବଂ କିଛି ମନ୍ତ୍ରୀ ଆସି ୟାକୁ ଉଦ୍ଘାଟନ କରିବା ପାଇଁ ନିମନ୍ତ୍ରଣ ଛପା ହେଇଛି କଲେଜ ତରଫରୁ। ଏବଂ ଏ ବିଷୟରେ ମଧ୍ୟ ଆମେ କଲେକ୍ଟର ମହୋଦୟଙ୍କୁ, ସବ୍ କଲେକ୍ଟର ମହୋଦୟ ଯିଏକି କଲେଜର ମାନେ ସଭାପତି, ତାଙ୍କୁ ଆମେ ଅବଗତ କରିଥିଲୁ ଯେ ଯେତେବେଳେ ବିଧାୟକ ପାଣ୍ଠିରେ, ପୂର୍ବତନ ସାଂସଦଙ୍କ ପାଣ୍ଠିରେ ଏ ମଡେଲ ଲାଇବ୍ରେରୀଟି ଏଠି ହେଇଛି, ଆଶ୍ଚର୍ଯ୍ୟ ଆଉ ପରିତାପର ବିଷୟ ଯେ ଏଠାକାର ସାଂସଦ ମହୋଦୟ ଏବଂ ଏଇ କଲେଜର କିଛି ମାନେ ଲୋକ ଅଧ୍ୟାପକ ଚାହିଁଛନ୍ତି ଯେ ୟାକୁ କେମିତି ସେ ବିଧାୟକ ଏଠିକି ନ ଆସନ୍ତୁ, ଅନ୍ୟମାନେ ଆସନ୍ତୁ।